ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଗ୍ରାମ ପଞ୍ଚାୟତରେ ଆସିଥିବା ନିଯୁକ୍ତି ବିଷୟରେ। ଗ୍ରାମ ରୋଜଗାର ସେବକ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା ଯେ ଏହି ନିଯୁକ୍ତି ପାଇଁ ଆମକୁ କ'ଣ କ'ଣ କ୍ରାଇଟେରିଆ ଫିଲ୍ଅପ୍ କରିବାକୁ ପଡ଼ିବ, ଆମ ବୟସ କେତେରୁ କେତେ ଭିତରେ ହେଇଥିଲେ ଆମେ ଏଠି ଆବେଦନ କରିପାରିବା, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍, ମୁଁ କ'ଣ ପାଠ ପଢ଼ିଥିଲେ ମୁଁ ଏହି ନିଯୁକ୍ତିକୁ ଆବେଦନ କରିପାରିବି ଏବଂ ମୁଁ କିପରି ଆବେଦନ କରିବି ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ସମ୍ପୂର୍ଣ୍ଣ ଆମେ ଜାଣିବା। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ମୁଁ ଆପଣଙ୍କୁ ବୁଝେଇବି, ତା ସହିତ ଆପଣଙ୍କୁ ସମସ୍ତ ଡିଟେଲ୍ସ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ସେ କୋଶ୍ଚିନ୍ ଆପଣମାନେ ଆନ୍ସର୍ ଦେଇ ଆପଣମାନେ ଆକର୍ଷଣୀୟ ପୁରସ୍କାର ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ପଠାଇବୁ ତାହା ତୁରନ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। ଭିଡ଼ିଓର ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ ରହିଛି। ଏହି ଆବେଦନ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କ ଫଟୋ ଦେବେ, ତା ସହିତ ଆପଣଙ୍କର ଆବେଦନ ଡିଟେଲ୍ସ ଏଠି ଭରିବେ। କିଛି କୌଣସି ଡିଟେଲ୍ସ ଏଠି ନାହିଁ, କେବଳ ଆପଣଙ୍କ ଗ୍ରାମ ପଞ୍ଚାୟତ ଏଇସବୁ ଡିଟେଲ୍ସ ଆପଣଙ୍କର ରହିଛି। ଏଇ ଡିଟେଲ୍ସକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ବା ଆପଣ ଏଇ ଡିଟେଲ୍ସକୁ ଭଲସେ ଭରିବେ। ତ ପ୍ରଥମେ ଆମେ ଦେଖିବା, ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ମୁଁ କ'ଣ ମୋର କ୍ରାଇଟେରିଆ ରହିଥିବା ଦରକାର ନା ନାହିଁ, ବା ଏହି ନିଯୁକ୍ତିକୁ ମୁଁ ଆବେଦନ ଯଦି କରିବି ତାହେଲେ ମୁଁ କେଉଁ କ୍ରାଇଟେରିଆକୁ ଫିଲ୍ଅପ୍ କରିବା ଦରକାର, ବା ମୋ ପାଖରେ ଏଇ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ନା ନାହିଁ, ସମସ୍ତ ଡିଟେଲ୍ସ ଆମେ ପ୍ରଥମେ ବୁଝିବା ଯେ ଏଇ ନିଯୁକ୍ତିଟି ଆସିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁର ତରଫରୁ ଆସିଛି ଏବଂ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଜଗତସିଂହପୁର ଏ ନିଯୁକ୍ତି ସୁଯୋଗ ଆସିଛି, ଯାହାକି କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିଛି। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀ ପାଇଁ ଆପଣମାନଙ୍କ ପାଇଁ ଏ ନିଯୁକ୍ତି ସୁଯୋଗ ରହିଛି ଏବଂ ଏଠି ଆପଣଙ୍କର ମନ୍ଥଲି ସାଲାରୀ 7000 ଟଙ୍କା ମିଳୁଛି। ଏଠି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 20/6/2022 ରହିଛି ତାର ଶେଷ ତାରିଖ। ଆପଣଙ୍କର ନିହାତି ଭାବରେ ଆପଣ ଆହୁରି ମାସେ ରହିଲା 20/6/2022। ତ ଆପଣମାନେ ନିହାତି ଭାବରେ ଆବେଦନ ମଧ୍ୟ କରିପାରିବେ। ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଡିଟେଲ୍ସ ବୁଝିବା। ଏଠି ଆପଣଙ୍କର ପୋଷ୍ଟ ଯେଉଁ ରହିଛି, ଏସ୍ ଟି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 35ଟି ପଦବୀ ରହିଛି। ଏଠି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି ରହିଛି। ଏସ୍ ସି କ୍ୟାଟେଗୋରୀ ପାଇଁ 15ଟି ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ପାଞ୍ଚଟି ରହିଛି। ଟୋଟାଲ୍ ଉପରେ 50ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସେଥିରୁ ମହିଳାମାନଙ୍କ ପାଇଁ 17ଟି ପଦବୀ ଖାଲି ଅଛି ଏବଂ ଆପଣଙ୍କ ବୟସ 18ରୁ 42 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର 7000 ଟଙ୍କା ରହୁଛି, ସାଲେରୀ ରହୁଛି। କାମ କ'ଣ ରହିବ ନା ଫିଲ୍ଡ ୱାର୍କ ରହିବ। ଆପଣଙ୍କର ଫିଲ୍ଡ ୱାର୍କ ରହିବ, ଗ୍ରାମ ପଞ୍ଚାୟତରେ ଆପଣଙ୍କର ଫିଲ୍ଡ ୱାର୍କ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଦଶମ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଏବଂ ଏହି ନିଯୁକ୍ତିକୁ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପିଲାମାନେ ହୋଇଥିବେ। ଯଦି ଆପଣମାନେ ଜଗତସିଂହପୁରର ଡିଷ୍ଟ୍ରିକ୍ଟର ପିଲାମାନେ ହୋଇନାହାନ୍ତି ଏବଂ ଆପଣ ଚାହୁଁଛନ୍ତି ଆପଣଙ୍କ ନିଜ ଏରିଆରେ, ନିଜ ପଞ୍ଚାୟତରେ ନିଯୁକ୍ତି ଖବର ପାଇବା ପାଇଁ, ତାହେଲେ ନିହାତି ଭାବରେ ଆପଣଙ୍କ ପଞ୍ଚାୟତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। ଆପଣଙ୍କୁ ମୁଁ ତୁରନ୍ତ ଅପଡ଼େଟ୍ ପହଞ୍ଚାଇ ଦେବି। ଏବଂ ଏଠି ଆପଣଙ୍କର ଏକ୍ଜାମିନେସନ୍ ଫି ଏଠି କୌଣସି ଟଙ୍କା ନାହିଁ, ଆପଣଙ୍କ ଫ୍ରି ଅଫ୍ କଷ୍ଟ ରହିଛି। ଆପଣ ଏକ୍ଜାମିନେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। How to apply, କିପରି ଆପଣମାନେ ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। Project Director, District Rural Development Agency, Jagatsinghpur, at post Saranar ଏବଂ ଭାୟା ନଲିବାର, ଆପଣଙ୍କ ଡିଷ୍ଟ୍ରିକ୍ଟ ଜଗତସିଂହପୁରକୁ ପିନ୍ 754104କୁ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଏନଭଲପ୍ ଉପରେ ଲେଖିବେ "Application for the post of GRS post" ଲେଖିବାକୁ ପଡ଼ିବ ଆପଣଙ୍କୁ। କ'ଣ କ'ଣ ଡକୁମେଣ୍ଟ ଦେବେ ଆପଣମାନେ, ଯେଉଁ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ, ତାହା ମଧ୍ୟ ଆପଣମାନେ ଜାଣି ରଖିବା ଦରକାର ଯେ ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ମାଟ୍ରିକ କିମ୍ବା +2 ଯେଉଁ ସାର୍ଟିଫିକେଟ୍ ରହିଛି, ମାଟ୍ରିକ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ। ତା ସହିତ ମାର୍କସିଟ୍ ମଧ୍ୟ ଆଟାଚ୍ କରିବେ। ତା ସହିତ +2 certificate, +2 marksheet, computer certificate ଏବଂ ଆପଣଙ୍କ caste certificate, resident certificate, two recent passport size photo, ଆପଣଙ୍କ ଦୁଇଟି ଫଟୋ ଆପଣଙ୍କୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଏବଂ ଇଏ ରହିଥିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆସନ୍ତୁ ଜାଣିବା ଆଜିର କ'ଣ ରହିଛି କୋଶ୍ଚିନ୍। ଆଜିର କୋଶ୍ଚିନ୍ଟି ରହିଛି, ଏହି ନିଯୁକ୍ତି ସୁଯୋଗରେ ଆପଣଙ୍କ ପଦବୀ ସଂଖ୍ୟା କେତେ ରହିଛି? ଅପସନ୍ ନମ୍ବର କ 50, ନା ଅପସନ୍ ନମ୍ବର ଖ 55, ନା ଅପସନ୍ ନମ୍ବର ଗ 200, ନା ଅପସନ୍ ନମ୍ବର ଘ ଆପଣଙ୍କର 80। ଆପଣଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।